ଯୀଶୁ ଗୋଟେ କଥା କହିଲେ। ଆମେ ଗୋଟେ ପଦ ପଢିବା। Just read in the Second Thessaloniki. ତାର ଦ୍ୱିତୀୟ ତେସଲୋନିକି, ତାର ଆକ୍ଚୁଆଲି ଏକ, ସରି, ତାର chapter 1 verse 9 and 10.
ଅର୍ଥାତ୍ ଯେଉଁଦିନ ସେ ଆପଣା ସାଧୁମାନଙ୍କ ଦ୍ୱାରା
ଯେଉଁଦିନ ସେ ଆପଣା ସାଧୁମାନଙ୍କ ଦ୍ୱାରା
ଗୌରବାନ୍ୱିତ ହେବାକୁ
ଗୌରବାନ୍ୱିତ ହେବାକୁ
ଓ ବିଶ୍ୱାସ କରିଥିବା ଲୋକ ସମସ୍ତଙ୍କ ଦ୍ୱାରା
ବିଶ୍ୱାସ କରିଥିବା ଲୋକମାନଙ୍କ ସମସ୍ତଙ୍କ ଦ୍ୱାରା
ଚମତ୍କାରର ଦୃଶ୍ୟ ସ୍ୱରୂପ
ଚମତ୍କୃତର ଦୃଶ୍ୟ ସ୍ୱରୂପ
ହେବାକୁ ଆସିବେ। କାରଣ ତୁମ୍ଭମାନଙ୍କ ନିକଟରେ ଆମ୍ଭମାନଙ୍କର ସାକ୍ଷ୍ୟ ତୁମ୍ଭେମାନେ ବିଶ୍ୱାସ କରିଅଛ।
ହଁ, ତାପରେ?
ସେହିଦିନ ସେମାନେ ଦଣ୍ଡ ପାଇବେ।
କୋଉମାନେ ଦଣ୍ଡ ପାଇବେ?
ଅର୍ଥାତ୍ ପ୍ରଭୁଙ୍କ ଛାମୁରୁ ଓ ତାହାଙ୍କ ପରାକ୍ରମ ଗୌରବରୁ ଦୂରୀକୃତ ହୋଇ ଅନନ୍ତ ବିନାଶ ଭୋଗ କରିବେ।
ଆଉ କଣ କରିବେ?
ଏଣୁ
ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଅନନ୍ତ ନରକ ଭୋଗ କରିବେ। କଣ କରିବେ? କଣ କରିବେ? ସମସ୍ତେ କୁହନ୍ତୁ, କଣ କରିବେ? ଅନନ୍ତ ନରକକୁ ଯିବେ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି। ମୁଁ ଆଗରୁ ଭଗବାନ ଭଗବାନ କହି କହି ପୁରା ମୋର ପାର୍ଥକ ଛିଣ୍ଡିଗଲା। ରାସ୍ତା କଡ଼ରେ ଭିକ ମାଗୁଥିଲି, କିଏ ପଚାରୁନଥିଲେ ମତେ। ରାସ୍ତା କଡ଼ରେ ଭିକ ମାଗୁଥିଲି, କିଏ ପଚାରୁନଥିଲେ। ମୁଁ ଯେ ଯୀଶୁଙ୍କୁ ଜାଣିଲି, ଯୀଶୁଙ୍କୁ ଜାଣିଲା ପରେ ପରେ ମତେ କୂଅରେ ଫିଙ୍ଗାଗଲା। ମୋର ପ୍ରଭୁ ମତେ ବଞ୍ଚେଇଲେ ଆଉ କହିଲେ, ଏ ଅନ୍ଧ ଖ୍ରୀଷ୍ଟାନୀ ହେଇଗଲା, ତାକୁ ପତ୍ରରେ ଖାଇବାକୁ ଦେବା। ଅଇଁଠା ଖାଦ୍ୟରେ ଖାଇଛି ମୋର ପ୍ରିୟମାନେ। ମୁଁ ଯୀଶୁଙ୍କୁ ଜାଣିଲା ପରେ, ଯେତେବେଳେ ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲି, ଲୋକମାନେ ମତେ କିଏ ପଚାରିଲେ ନାହିଁ, ମାତ୍ର ଯୀଶୁ କେବେ ମତେ ଛାଡ଼ିଲେ ନାହିଁ ମୋର ପ୍ରିୟମାନେ। ଆଉ ଯେତେବେଳେ ମୁଁ ପ୍ରଭୁକୁ ଜାଣିନଥିଲି, ଲୋକମାନେ ମତେ ଅଖା ଦଉଥିଲେ ଶୋଇବା ପାଇଁ। ଲୋକମାନେ ଘର କହିକି କଣ୍ଟା ଗାତରେ ଠେଲି ଦଉଥିଲେ ମୋର ପ୍ରିୟମାନେ। ରକ୍ତାକ୍ତ ହଉଥିଲା ମୋର ଗୋଡ଼ ହାତ। ମାତ୍ର ମୁଁ କହିଲି, ଭଗବାନ, କିଏ ଅଛି ମତେ ଦେଖାଦବ? କେହି ନଥିଲେ ସେଇଠି, କେହି ନଥିଲେ, ମାତ୍ର ଜଣେ ପ୍ରଭୁ ଯୀଶୁ ଥିଲେ। ସେ କହିଲେ, ମୋର ପୁଅ, ମୁଁ ତୁମ ପାଇଁ ପ୍ରାଣ ଦାନ କରିଛି, ମତେ ତୁମେ ଗ୍ରହଣ କର କହିଲେ। ରାସ୍ତା କଡ଼ରେ ଭିକ ମାଗିବା ସମୟରେ ଭିକ ମାଗିକି ଯେତେ ଟଙ୍କା ଦେବି, ଦେଲା ପରେ ମୋର ବାପା ମା ମତେ ଲାତ ମାରିକି ଘରୁ ଘଉଡ଼ିବେ ମୋର ପ୍ରିୟମାନେ। ଲାତ ମାରିକି ଘରୁ ଘଉଡ଼ିବେ, କେହି ମତେ ପଚାରିବେ ନାହିଁ। ଟଙ୍କା ସରିଗଲେ ପିଟି ପିଟି ଘଉଡ଼ିକି ତଳେ ଶୁଆଇ ଦେବେ। କିଏ ମୋ ପାଖରେ ନଥିଲା ମୋର ପ୍ରିୟମାନେ। ଆଜି ମୁଁ ଆପଣମାନଙ୍କୁ ପାଇଛି। ପ୍ରଭୁ ଯୀଶୁଙ୍କୁ ପାଇଲା ପରେ ମୋର ଭାଇ ଭଉଣୀକୁ ପାଇଛି ମୁଁ ଆଜି। ରାସ୍ତା କଡ଼ରେ ମୋ ପରି ଅନ୍ଧମାନେ ଆଜି ଭିକ ମାଗୁଛନ୍ତି, ସେମାନଙ୍କୁ କେହି ପଚାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଜୀବନ ବେକାର କାଟୁଛି ମୋର ପ୍ରିୟ, ମାତ୍ର ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି ମୋର ପ୍ରିୟମାନେ। ମାତ୍ର ମୋ ପ୍ରଭୁ ମହାନ ଅଟନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ମତେ ପ୍ରଭୁ ରଖିଛନ୍ତି। ମୁଁ କେବେ ଚିନ୍ତା କରିନଥିଲି, କେବେ ଭାବିନଥିଲି ମୋର ପ୍ରଭୁ ମତେ ଏପରି ଛିଡା କରିବେ କହିକି। ଫିଲ୍ମ ଗୀତ ଗାଇଲେ ଲୋକମାନେ ଟଙ୍କାଟେ 2 ଟଙ୍କା ଦଉଥିଲେ ମୋର ପ୍ରିୟମାନେ। ମାତ୍ର ଆଜିକା ଦିନରେ ମୁଁ ଯୀଶୁଙ୍କୁ ଜାଣିଲା ପରେ ପ୍ରଭୁଙ୍କ ଲୋକମାନେ ମତେ ଗରମ ପାଣି ଦିଅନ୍ତି, ସେବା କରନ୍ତି। ଯେଉଁମାନେ ମୋର ହାତ ଧରୁନଥିଲେ, ଘୃଣା କରୁଥିଲେ, ସେମାନେ ମୋର ହାତ ଧରୁଛନ୍ତି। ଯେଉଁମାନେ ମତେ ପଚାରୁନଥିଲେ, ଆଜିକା ଡେଟ୍ରେ ଲୋକମାନେ ମତେ ପଚାରୁଛନ୍ତି, ଯେଉଁମାନଙ୍କ ପାଖରେ ମୁଁ ବସି ପାରୁନଥିଲି, ଗନ୍ଧୁଥିଲି, ଆଜିକା ଡେଟ୍ରେ ଲୋକମାନେ ମୋ ପାଖରେ ବସୁଛନ୍ତି। କାହିଁକି? ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ସବୁ ପ୍ରଭୁ କ୍ୱାଲିଟି ଦେଲେ। ମୋର ପ୍ରିୟ, ମୋର ନାମ ଧୃତରାଷ୍ଟ୍ର ଥିଲା, ଆଉ ଯୀଶୁଙ୍କୁ ଜାଣିଲା ପରେ ମୋର ନାମ ଆଇସାକ ହେଲା। ମୁଁ ଖାଣ୍ଟି ହିନ୍ଦୁର କନଭର୍ଟ। ମୋର ପ୍ରିୟମାନେ, ଆଜି ପର୍ଯ୍ୟନ୍ତ ମୁଁ ଚ୍ୟାଲେଞ୍ଜ ଦିଏ, ଯେଉଁମାନେ ମୋର ଭାଇ ଭଉଣୀମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ କୁହେ ମୁଁ, ଯଦି ତୁମେ ସତ୍ୟ ପ୍ରଭୁଙ୍କୁ ଦେଖିବା ପାଇଁ ଚାହୁଁଛ, ମୋ ସହିତ କଥା ହୁଅ, ଆଉ ପ୍ରଭୁ କାମ କରିବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କାହିଁକିନା ପ୍ରଭୁ ଯୀଶୁଙ୍କୁ ଜାଣିବା ଲୋକମାନେ ଆଶୀର୍ବାଦ ପାଇବେ। Hallelujah, hallelujah. ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ଜାଣିବେ, ସେମାନେ ଆଶୀର୍ବାଦ ପାଇବେ, ଆଉ ଯେଉଁମାନେ ଜାଣିବେ ନାହିଁ, ସେମାନେ ଦଣ୍ଡ ପାଇବେ, ଲେଖା ଅଛି ବାଇବେଲରେ। ହାଲେଲୁୟା। ଆଜି ଖ୍ରୀଷ୍ଟାନୀକୁ ଖ୍ରୀଷ୍ଟାନୀ